ମୁଁ ପ୍ରଭାତ ନଳିନୀ ସ୍ୱାଇଁ, ଗୋପୀନାଥ ଜୀଉ ନୋଡ଼ାଲ ବିଦ୍ୟାପୀଠ ଶିଳଦ୍ୱାର ଶିକ୍ଷୟିତ୍ରୀ ରହିଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ଏଇଠି ଆୟୋଜନ କରାଯାଇଛି, ପ୍ରକୃତ ପକ୍ଷେ ସମାଜକୁ ଏଇଟା ଗୋଟେ ଦିଗ୍ଦର୍ଶନ। ସମାଜରେ ପ୍ରତ୍ୟେକ ଶିଷ୍ୟ ଆଉ ଶିକ୍ଷକ ଭିତରେ ଗୋଟେ ନିରବଚ୍ଛିନ୍ନ, ଆବଦ୍ଧ ଆଉ ସ୍ନେହପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ହୃଦୟକୁ ହୃଦୟ ସହିତ ମିଶିବାର ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବାତାବରଣ ସମାଜକୁ ଦେଖାଇବା ପାଇଁ ଏହା ଗୋଟିଏ ମାର୍ଗ। ଏଥିରେ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନେ ପ୍ରକୃତ ଏକ ମହାନ କାର୍ଯ୍ୟ କରୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗ୍ରହଣୀୟ। ଆମେ ଯେଉଁ ପୂଜ୍ୟ ପୂଜାର ଆୟୋଜନ କରାଯାଇ ପୂଜ୍ୟ ପୂଜାକୁ ପୂଜା କରୁଛେ, ତାକୁ ପୂଜା କରିବାର ତିନୋଟି ମାର୍ଗ ରହିଛି। ଗୋଟେ ରହିଛି ସ୍ତୁତି, ପ୍ରାର୍ଥନା ଆଉ ଉପାସନା। ସ୍ତୁତି କହିଲେ ଆମେ ଯାହା ଯିଏ ଯେଉଁ ପ୍ରକାର ତାକୁ ପୂଜା କରିବାକୁ ସ୍ତୁତି କୁହାଯାଏ। ଯଥା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାର୍ଥନା କହିଲେ, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ଉପାସନା କହିଲେ ମୁଁ କହିବି ଏଇଆ ଯେ ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ହେଉଛନ୍ତି ଚିର ସୁନ୍ଦର। ଯେଉଁ ସୁନ୍ଦରତାକୁ ଉପଲବ୍ଧି କରି ଶିଷ୍ୟ ଆଜି ସମାଜରେ ଏକ ସମାଜ ସେବକ, ରାଷ୍ଟ୍ର ନିର୍ମାଣକ ଏବଂ ଜଣେ ସୁନାଗରିକ ହିସାବରେ ରହିବା ପାଇଁ ଯିଏ ପଥ ଦେଖାଏ, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଗରିୟାନ। ଗୁରୁ ଶବ୍ଦର ଅର୍ଥ ହେଉଛି ଏକ ଭାରୀ ବା ଓଜନିଆ। ଯିଏ ଭାରୀ ସେ ରହେ ତଳକୁ। ଯେଉଁ ଗୁରୁକୁ ଆମେ ଆଜି ଗୋଟେ ପରମ୍ପରାର ପୂଜ୍ୟ ପୂଜାର ମହାଶୀର୍ଷରେ ବସେଇଛେ, ତାକୁ ଏକ ମାର୍ଗ ବା ପଥ ପ୍ରଦର୍ଶକ ହିସାବରେ ପ୍ରତ୍ୟେକ ଶିଷ୍ୟ ବା ପ୍ରତ୍ୟେକ ଛାତ୍ର ଗ୍ରହଣ କରିବା ଉଚିତ। ଆଜିର ଏ ସଭାରେ ମୁଁ ଗୋଟେ ଧାଡ଼ି ଶିଖିଥିଲି ଯେ ଜଣେ ପ୍ରବକ୍ତା କହୁଥିଲେ ଯେ ଆଜି ଯିଏ ଗୁରୁ, କାଲି ସେ ନିଶ୍ଚୟ ଜଣେ ଅନେକ ଗୁରୁଙ୍କୁ ଉତାରିବ, ଏଇଟା ନିଶ୍ଚୟ ରହିଛି। କିନ୍ତୁ ପ୍ରତ୍ୟେକ ଶିଷ୍ୟ କାଲି ଯେ ଗୁରୁ ନ ହେବେ, ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ଏ ସମାଜରେ ପ୍ରତ୍ୟେକ ମୋ ଆଖି ଆଗରେ ଦେଖାଯାଉଥିବା ବା ସ୍ଥାନୀୟମାନ ହେଇଥିବା ପ୍ରତ୍ୟେକ ସମସ୍ତେ ଜଣେ ଜଣେ ଗୁରୁ, ସମସ୍ତେ ହେଉଛନ୍ତି ଗୁରୁର ସମ୍ମାନର ଅଧିକାରୀ। ତେଣୁ ଯେ ପଦବୀରେ ରହି ଏକ ସାର୍ଟିଫିକେଟ୍ ହାସଲ କରି ଗୁରୁ ପଦବୀରେ ରହିବା, ସେ ଗୁରୁ ନୁହନ୍ତି କେବଳ। ଯାହାଠାରୁ ଆମେ କଥା କହିବା ଶିଖୁଛେ, ଯାହାଠାରୁ ଆମେ ହସିବା ଶିଖୁଛେ, ଯାହାଠାରୁ କାନ୍ଦିବା ବି ଶିଖୁଛେ, ସେ ସମସ୍ତେ ଜଣେ ଜଣେ ଗୁରୁ। ତେଣୁ ସେଇ ଗୁରୁଙ୍କର ଆଜି ଏଇ ପବିତ୍ର ଦିବସରେ ଯେଉଁ ମହାନାୟକ ନିଜର ଜନ୍ମ ଦିବସକୁ ତ୍ୟାଗ କରି ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେଇ ମହାନାୟକଙ୍କର ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଏବଂ ମୋର ନିଜର ଗୁରୁ, ମୋର ଯିଏ ସମାଜ ଗୁରୁ, ମୋର ନିଜର ମୋତେ ଏଇ ସ୍ଥାନରେ ଛିଡ଼ା କରାଇଥିବା ଯେଉଁ ଗୁରୁ ମୋତେ ଆଜି ଛିଡ଼ା କରାଇଛନ୍ତି, ତାଙ୍କ ପାଦପଦ୍ମରେ ମୁଁ ନିଜର ପ୍ରଣାମ କରୁଛି। କୃତାଞ୍ଜଳି ପୁଟରେ ପ୍ରଣାମ କରି ମୋର ଆଜି ବକ୍ତବ୍ୟକୁ ଶେଷ କରୁଛି।